ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ମୁଁ ଫୁଲ ବଗିଚା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଏଇ ସକାଳ ମୋ ବାଡ଼ିରେ କେତେ ଫୁଲ ହେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ମୋ ଫୁଲ ବଗିଚାରେ। ଦେଖନ୍ତୁ, ଇଏ ଗୋଟେ ଫାର୍ମ କନିଆ, ଦେଖନ୍ତୁ ଆଲମଣ୍ଡା। ଦେଖନ୍ତୁ, ଇଏ ମଲ୍ଲି ଗଛ। ମଲ୍ଲି ଗଛରେ ଢେର ସାରା ଫୁଲ ଫୁଟିଛି। ଆଉ ଇଏ ହେଲା ଟଗର ଗଛ। ଟଗର ଗଛରେ ଦେଖନ୍ତୁ କେତେ ଫୁଲ ଫୁଟିଛି। ଇଏ ଗୋଟେ ଥୋପା ମନ୍ଦାର, ଦେଖନ୍ତୁ ଏହାର ବି କଢ଼ ହେଇଛି। ଆଉ ଏଠି ବି ଫୁଲ ଫୁଟିଛି। ଆଉ ଇଏ ହେଲା ଗୋଟେ ପ୍ରକାର ମନ୍ଦାର। ଦେଖନ୍ତୁ, ଇଏ ଗୋଟେ ପ୍ରକାର ମନ୍ଦାର। ଏଇଠି ବହୁତ ମନ୍ଦାର ଫୁଟିଛି। ଆଉ ହେଲା କନିଆରୀ ଗଛ। କନିଆରୀ ଗଛରେ ଦେଖନ୍ତୁ କେତେ ଫୁଲ ହେଇଛି। ଇଏ ଗୋଟେ ଗୋଲାପୀ ମନ୍ଦାର। ତା ଫୁଲଟା 9ଟା ଖଣ୍ଡେ ବେଳକୁ ତାର ସୂର୍ଯ୍ୟ ଆସିଲେ ଏ ଫୁଲଟା ଫୁଟିବ। ଏଇଟା ଏକପତ୍ରିଆ ମନ୍ଦାର। ଏଇଟା ଥୋପା ମନ୍ଦାର, ଫାର୍ମ ମନ୍ଦାର, ତାର ବି କଢ଼ ଆସିଛି। ଆହୁରି ବି ଛୋଟ ଛୋଟ କଢ଼ ଆ ଭିତରେ ହେଇଛି। ଦେଖନ୍ତୁ, ଏଇଟା ମୋ ଫୁଲ ବଗିଚା। ଫୁଲ ବଗିଚା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଏଇଠି ଗୋଟେ ଜହ୍ନି ଲଗେଇ ଦେଇଥିଲି, କୁଣ୍ଡ ଗୋଟେ ବଳିଥିଲା, ଏଠି ଜହ୍ନି ଲଗେଇ ଦେଇଥିଲି। ଆଉ ଏଥିରେ ଜହ୍ନି ଫୁଲ ହେଇଛି, ଜହ୍ନି କଷି ବି ଆସିଗଲାଣି। ଯେହେତୁ ଜହ୍ନି କଷି ବି ଆସିଗଲାଣି, ସେଇଠି ବି ଜହ୍ନି କଷି ହେଇଛି। ଏଇଟା ମୋ ଫୁଲ ବଗିଚା। ଫୁଲ ବଗିଚା କିଛି ନାହିଁ, ଏଇ ଟାଇମ୍ରେ ତାକୁ ଟିକେ ଖତ ଦେବାକୁ ପଡ଼ିବ। ଆଉ ମୁଁ ଖତ ଦେଇ ଦେଇଥିଲି, ତେଣୁ ଏତେ ସୁନ୍ଦର ଭାବରେ ତା ଫୁଲଟା ଫୁଟିଛି। ଟଗର ଗଛରେ ବି ବହୁତ ଫୁଲ ଫୁଟିଛି। ଦେଖନ୍ତୁ, ଗୋଟେ ଟଗର ଗଛ ସେଇଠି ରଖିଦେଇଥିଲି ନେଇକିରି। ଯେତେ ଫାଙ୍କା ଜାଗା ରହିବ ସେତେ ଭଲ। ଆଉ ବର୍ଷା ଦିନେ, ଶୀତ ଦିନେ କି ଖରାଦିନେ ଗଛକୁ ଜାକି ଜାକି ରଖିବାକୁ ପଡ଼େ, କିନ୍ତୁ ବର୍ଷା ଦିନେ ଟିକେ ଗଛକୁ ଛାଡ଼ି ଛାଡ଼ି ରଖିବାକୁ ପଡ଼େ, କାହିଁକି ତା ମୂଳ ଖୁସିବାକୁ ପଡ଼ିବ, ତା ମୂଳରେ ପାଣି ଜମିଯିବ ଛାତ ଉପର। ତେଣୁ ଛାତ ଉପରେ ପାଣି ଜମିଲେ ଛାତର ଅସୁବିଧା ହେବ, ସେଥିପାଇଁ ତାକୁ ଟିକେ ଛାଡ଼ି ଛାଡ଼ି ରଖିବାକୁ ପଡ଼େ। ଆଉ ମୁଁ ବି ସେମିତି ସାଇଜରେ ରଖିଦେଇଛି। ଦେଖନ୍ତୁ, ଏ ସାଇଜରେ ଆହୁରି ବି ଫୁଲ ଅଛି ଏଇଠି। ଦେଖନ୍ତୁ, ଏଇଠି ଗୋଟେ ମନ୍ଦାର, ଏଇଟା କଢ଼ ଆସିଛି, ଏଥିରେ ଫୁଲ ଫୁଟିଥିଲା, ସରିଗଲାଣି। ଏଇଟା ଗୋଟେ ଏଥିରେ ଲଗେଇ ଦେଇଥିଲି, ଏଇଠି ବି ତା କଢ଼ ଆସିଛି, କଢ଼ ଆସିଛି, ଫୁଲ ଫୁଟିଥିଲା ଯାଇଛି। କମ୍ ଫୁଲ ଫୁଟୁଛି, ମାଟି ଟିକେ କମ୍ ହେଉଛି, ତେଣୁ କମ୍ ଫୁଲ ଫୁଟିଛି। ଏଇଠି ଗୋଟେ ମାନେ ନଟା କନିଆରୀ ଲଗେଇଥିଲି ଏ ବର୍ଷ ଗଛ, ସେ ଗଛ ବି ହେଇଯାଇଛି। ଏଇଠି ପୋତିଥିଲି ତା ଡାଳଟା ଆମର ପଡ଼ୋଶୀ ଘରୁ ଆଣିକିରି, ତା ସିଏ ବି ବଞ୍ଚି ଯାଇଛି। ଦେଖନ୍ତୁ, ବଞ୍ଚିଗଲା ପରେ ଆକୁ ଖୋଳିକିରି ଅଲଗା ଜାଗାରେ ନେଇ ଲଗେଇବି। ଏଇଟା ଧଳା ମନ୍ଦାର, ଦେଖନ୍ତୁ, ଏଇଟା ଧଳା ମନ୍ଦାର। ଦେଖନ୍ତୁ, ଢେର ସାରା ଧଳା ମନ୍ଦାର ଫଳିଛି, ଏ ଫୁଟିଛି। ଆଉ ଏଇଟା ଗୋଟେ ଝୁଲା ମନ୍ଦାର। ଏଇଟା ଝୁଲା ମନ୍ଦାର କାଲି ଫୁଟିଥିଲା, ଆଜି ଆଉ ଫୁଟିନି। ଏଇଟା ବି ଟଗର ଗଛ। ଦେଖନ୍ତୁ, ଟଗର ଗଛରେ ଏତେଟା ଏଠି ବି ଫୁଲ ଫୁଟିଛି। ଯେତିକି ଫୁଲ ମୋର ଫୁଟୁଛି ସେତିକି ହେଇଯାଉଛି। ଏଇଟା ଥୋପା ଲାଲ ମନ୍ଦାର, ଲାଲ, ପୁରା ଲାଲ ମନ୍ଦାର। ଏଠି ଟଗର ଫୁଲ ଫୁଟିଛି। ଏଠି ଧଳା ସଦା ବିହାରୀ, ଏଇଟା ଗୋଲାପୀ ସଦାବିହାରୀ। ମୋର ଦୁଇ ପ୍ରକାର ଭେରାଇଟି ଅଛି। ଏଇଠି ବି ଟଗର ଫୁଲ ଫୁଟିଛି, ଦେଖନ୍ତୁ। ଏ ବାଲ୍ଟି ଲଗେଇଥିଲି, ଏଠି ବି ଟଗର ଫୁଲ ଫୁଟିଛି। ଏଇଟା ହେଇ ଦେଖନ୍ତୁ ରେଡ଼୍, ସେଇଠି ଯେଉଁ ମନ୍ଦାରଟା ଥିଲା, ଏଇଠି ବି ସେଇ ରେଡ଼୍ ଥୋପା ମନ୍ଦାର।
ସେ ରେଡ଼୍ ଥୋପା ମନ୍ଦାର। ମୋର ଯେତିକି ଫୁଲ ଫୁଟୁଛି ସେଇଟା ମୋ ବଗିଚା ପାଇଁ ଯାଉଛି। ଆଉ ଏଇଠି ଦେଖନ୍ତୁ ଅପରାଜିତା, ଅପରାଜିତା ଗଛଟା ମୃତ୍ୟୁ ମାଡ଼ି ଯାଇଥିଲା, ବହୁତ ଫୁଲ ଫୁଟୁଛି ଅପରାଜିତା ମୋର। ଦେଖନ୍ତୁ ଥୋପା ଅପରାଜିତା ଟିକେ ଇଏ ହେଉଛି। ଏଇଠି ଦେଖନ୍ତୁ ଗୋଟେ ଟଗର ଗଛ, ଦେଖନ୍ତୁ ଏଇଠି ଟଗର ଗଛ ଦେଖନ୍ତୁ, ଏଇଠି ବି କେତେ ଫୁଲ ଫୁଟିଛି। ଏଇଠି ଗୋଟେ ଗୋଲାପୀ ଥୋପା, ସେଇଠି ଦେଖେଇଲି ଯେଉଁଟା, ଏଇଠି ବି ଗୋଟେ ଗୋଲାପୀ ଥୋପା ଦେଖନ୍ତୁ, ଏଇଠି ବି ଫୁଟିଛି, ବହୁତ ଫୁଟୁଛି। ଏ ତା ଗଛଟା କେତେ ମୋଟା ହେଇଛି ଦେଖନ୍ତୁ, ତା ଗଛଟା କେତେ ମୋଟା ହେଇଛି ଦେଖନ୍ତୁ, କେତେ ମୋଟା ଗଛ ହେଇଛି ଆଉ ବହୁତ ବଡ଼ ହେଇଯାଇଛି। ମୁଁ ତାକୁ କାଟି ପାରିନି, କାଟି ଏଇ ବର୍ଷ ଫୁଲ କମିଲେ ତାକୁ ଶୀତ ଦିନ ଆଡ଼କୁ ତାକୁ କାଟିବି। କିନ୍ତୁ ବହୁତ ଫୁଲ ଫୁଟୁଛି। ଏଇ ଦେଖନ୍ତୁ ଏତିକ ଅଛି, ଏଇଠି ଏତିକ ଫୁଲ ତୋଳିଲି, ଅପରାଜିତା ବି ତୋଳିବି, ଟଗର ଫୁଲ ବି ତୋଳିବି। ଦେଖନ୍ତୁ ଏଇଟା ବି ଏତେ ତୋଳିଲି, ଏତିକି ବି ମୋତେ କାମରେ ଲାଗିଯିବ। ଆଉ ଟଗର ଫୁଲ ବି ତୋଳିବି। ଦେଖନ୍ତୁ ଟଗର ଫୁଲ ତୋଳିଲି। ଯେତିକି ଫୁଲ ମୋର ହେଉଛି ସେ ଠାକୁର ପୂଜା ପାଇଁ ସଫିସିଏଣ୍ଟ ହେଇଯାଉଛି। ପାଣି ତାକୁ ଟିକେ ଦେଖିକି ଦେବାକୁ ପଡ଼ୁଛି। ବର୍ଷା 2-3 ଦିନ ହେଲାଣି ହେଇନି, ତେଣୁ ପାଣି ଟିକେ କାଲି ଭଲକିରି ବୁଡ଼େଇକି ତା ମୂଳରେ ଦେଇଦେଲି, କାହିଁକିନା ଉପର ଗଛ ତ, ତେଣୁ ତାକୁ ନିହାତି ପାଣି ଦରକାର। ପାଣି ନହେଲେ ସେ ଶୁଷ୍କ ହେଇଯିବ ଆଉ ଫୁଲ ଫୁଟିବନି। ଅପରାଜିତାଟା ତୋଳିଦେବା। ଯେତିକି ଫୁଲ ଫୁଟୁଛି ସେତିକି ଆମ ଠାକୁର ପୂଜା ପାଇଁ ହେଇଯାଉଛି। ଆପଣମାନଙ୍କ ବାଡ଼ିରେ ସବୁ କ'ଣ କ'ଣ ଫୁଲ ଲଗେଇଛନ୍ତି ନିଶ୍ଚୟ ଫୁଟୁଥିବ। ମୋ ଫୁଲ ବଗିଚା ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ। ଏମିତି ସବୁ ଲଗେଇବା ପାଇଁ ଚେଷ୍ଟା କରିବେ। ସବୁ ଯେତିକି ଜାଗା ବି ଥିବ ଛାତ ଉପରେ, ଟିକେ ଜାଗା ଥିଲେ ସେଠି ଫୁଲ ବଗିଚା କରନ୍ତୁ, ବହୁତ ସୁନ୍ଦର ଲାଗିବ। ଫୁଲ ବଗିଚା ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଟିକେ ଜାଗା ଅଛି ଛାତ ଉପରେ, ଆପଣ ଫୁଲ ବଗିଚା ଟିକେ କରନ୍ତୁ। ବେଶୀ କିଛି ୟା ପାଇଁ ଇଏ ନାହିଁ, କେବଳ ଗୋବର ଖତ ଆଉ ମାଟି ଇଏ ଦେଲେ, ତା ଦେହରେ ଫଙ୍ଗସ୍ ଲାଗିବା ପାଇଁ ଅଲଗା କିଛି ଟିକେ ଆଣ୍ଟିସେପ୍ଟିକ୍ ଦେଲେ ଯେମିତି ଫୁଲ ଗୁଡ଼ାକ କିଛି ହେବନି। ତେଣୁ ଫୁଲ ଏଇଠି ଗୋଟେ ଧଳା ଅପରାଜିତା, ସେଠି ଗୋଟେ ଇଏ ଅପରାଜିତା, ଏଠି ଗୋଟେ ଧଳା ଅପରାଜିତା। ଧଳା ଅପରାଜିତା କାହିଁ ଫୁଟି ନାହିଁ। ଦେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ଫୁଲ ବଗିଚା, କେମିତି ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।